ପୁଅ ରାମବାବୁ, ଆନା ରାମବାବୁ, ଆମ ଭାଇ ଦେଇଥିଲା ରାମବାବୁ। ବାବୁ ଓରେ ବାବୁ, ବାବୁ ଓରେ ବାବୁ, ରାମବାବୁ। ଏ ରାମବାବୁ, ରାମବାବୁ, ହାଇ କଲୁ, ହାଇ କଲୁ। ସମସ୍ତେ ମିଟିଂ କରୁଛନ୍ତି ବସିକି, ହେଲା? ୟୁଟ୍ୟୁବ ମିଟିଂ କରୁଛନ୍ତି, ୟୁଟ୍ୟୁବ ବିଷୟରେ ସବୁ କଥା ହଉଛନ୍ତି।
ନାଇଁ, ଏବେ ତୁ ଏବେ ଛାଡ଼ିନୁ ନା ଭିଡ଼ିଓ କୋଉଟା? ଏବେ ଛାଡ଼ୁ ନା କେବେ?
ଏବେ।
ବଡ଼ ମାହାରି ଆସିଛୁ, ସମସ୍ତେ ବସିଛନ୍ତି ଦେଖନ୍ତୁ। ଭାଇ ଏଠି ବଡ଼ ଭାଇ ବସିଛି, ଆଉ ସୁଧାନୀ, ମଦୟାନୀ, ସେ ଭାଉଜ ଦେଖ, ସମସ୍ତେ ବସିଛନ୍ତି ଦେଖ। ଏଇ ଭାଉଜ, ଭାଉଜ, ଏ ଭାଉଜ ଦେଖିଲ, ଅନେଇ ଦେଲେ, ଅନେଇ ଦେଲେ, ଏଇନେ ଅନେଇଲେ ଭାଉଜ ଏଇନେ। ଇଏ ଝିଅ, ଝିଅ ହାଇ କଲୁ, ହାଇ କରିଦେଲୁ, ହାଇ। ନାନୀ ତା ପାଇଁ ଗିଫ୍ଟ ଆଣିଦେଇଥିଲା। କାଇଁ ବ୍ୟାଣ୍ଡଟା ଦେଖେଇଲୁ ଝିଅ? ଏ ଏଇ କ୍ଲିପଟା ଆଣିଦେଇଛି, ଏଇ କ୍ଲିପଟା ଆଣିଦେଇଛି। ଆଉ ହାଇ କରେ, ହାଇ କରେ। କଣ କହୁନୁ ଝିଅ? ଗୀତ ଗାଉନୁ ଟିକେ। କଣ ଗୀତ ଆସୁଛି? ଆଁ, ଭଲ ଗୀତରେ କଣ ଗାଇଲୁ? କଣ ଗା, କୋଉଟା ଗାଉଛୁ ଗା, ଯୋଉଟା ଗାଉଛୁ ଗା।
ଗୋଟେ ଭଲ ଗୀତରେ ଗାଇଲୁ।
ଏଇଟା ମତେ ଛାଡୁଲ ଝିଅ, ହେଲା?
ଗାଇଲୁ ଶ୍ରୀ, ଭଲ ଗୀତରେ ଗାଇଲୁ।
ତୋ ମା, ଏଇଟା ତୋ ମାମି ଛାଡୁ ଗାଉଛୁ ଗା।
ଦୁଃଖ ଏମିତିକା ପୁଅ ମୋର, କେବେ ଛାଡ଼ିଲାନି ହାତ।
ଏ ପାଟି କଣ ପାଟି କଣ ଲୋ? ଏ ବଡାଣ୍ଡି, ତୋ ମାମି ତ ପାଟି ଆଗ ଶୁଭୁଛି।
ଭୋକ ଏମିତିକା ଝିଅ ମୋର,
ଗା ଗା ଗା।
ହସନା, ହସନା, ଗା।
ଭୋକ ଏମିତିକା ଝିଅ ମୋର, ସବୁବେଳେ ମାଗେ ଭାତ।
ପାଖ ଦୂରକୁ ଆଣି ଆଡୁ ଗା। ଏଇଟା ତୋର ନାଇଁ, ଏଇଟା ମୋର।
ଲୋକେ କହିଲେଣି ଆଜି କାଲି କାଣେ, ଲୋକେ କହିଲେଣି ଆଜି କାଲି କାଣେ, ସବୁଥି ପାଟୁଛି ହାତ।
ବଡ ମା ଆଇଛି, ଭାଉଜ ଆଇଛି, ସମସ୍ତେ ଆଇଛନ୍ତି।
ହେ ଜଗନ୍ନାଥ,
କିସ ଗୀତ ଗାଉନୁ?
ଜଗନ୍ନାଥ।
ଦେଖ, ଆମ ଝିଅ କେତେ ସବୁ ଗୀତ ଗାଉଛି। ଯଦି ଆପଣମାନଙ୍କୁ ଗୀତ ଭଲ ଲାଗିବ ଝିଅର, ତ ନିଶ୍ଚୟ ଲାଇକ୍ ଦେବେ। ଆଉ ସମସ୍ତେ ଦେଖନ୍ତୁ ବସିଛନ୍ତି କେମିତି। ବଡ଼ ମାହାର ଘର ଦେଖ, ତିନି ବଡ଼ ମା ଯାଏ ଏକାଠି ରହୁଛନ୍ତି ଏଠି। ତିନି ଯେ ବଡ଼ ମାହାର ଏକାଠି ରହୁଛନ୍ତି। ଏ ବଡ଼ ବଡ଼ ମା, ମଝିଆ ମଝିଆ ବଡ଼ ମା ସେକାନି, ତାପରେ ଆମର ଲାଷ୍ଟ ପୁରା। ଆଉ ବଡ଼ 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 ମାହାର ଘର ଦେଖ। ଭାଇକି ରାଖୀ ବନ୍ଧା ସାରିଲାଣି। ତ ମୁଁ ଟିକେ ଖାଲି ଘରଟା ଆପଣମାନଙ୍କୁ ଦେଖେଇ ଦଉଛି ଟିକେ ବୁଲେଇକିରି।
ବସନ୍ତୁ, କାଟି ଦେଇ।
ନାଇଁ ନାଇଁ, କଲେ କହିଲେ ଏଠି ବସିଛି ତ ଛାଇରେ। ଆଉ ତ ବଡ଼ ମାହାର ଦେଖ ଘର। ମିଶିକି ଆସିଗଲେ ବଡ଼ ମା, ହେଲା? ନାଇଁ, ମିଶିକି ଝିଅ ସମସ୍ତେ ତିନି ଜଣ ଯା ଝିଅ। ଏ ଘର ଦେଖ, ମୁଁ ଟିକେ ଏମିତି ବୁଲେଇ ଜଷ୍ଟ ଟିକେ ଟିକେ ଦେଖାଉଛି। ତାଙ୍କର ଏଇଟା ଷ୍ଟୋର ରୁମ୍ ଭଳି ସବୁ ଜିନିଷ ରଖୁଛନ୍ତି। ଆଉ ଏଠି ତାଙ୍କର ବଡ଼ ମା ଘର, ଏଠି ଠାକୁର ଘର, ଠାକୁର ଘର। ଏଠି ଝୋଟି ମାନେ ସବୁ ଦେଇଛନ୍ତି। ଆମ ଭାଉଜ ଦେଖ, ପାଦ ପକେଇ ସବୁ। ଏଇଟା ସିଡ଼ିଟା। ଏଠି ସବୁ ବସିକି ମିଟିଂ କରୁଛନ୍ତି ବସିକି। ଆଉ ବ୍ୟାଣ୍ଡଟା ଦେଖନ୍ତୁ ଲଗଉଛନ୍ତି। ଏରା ନାନୀ ସବୁ ଗିଫ୍ଟ ଦେଇଛି। ତା ସେ ଟେଡି ନା, ଟେଡିଟା ଦେଖେଇଦେଲୁ। ଏ ଟେଡିଟା ଦେଇଛି ନାନୀ। ଆଉ ହେ ବ୍ୟାଣ୍ଡ ଦିଟା ଦେଇଛି। ଏ ବ୍ୟାଣ୍ଡ ନାଇଁ, ଏଟା କଣ ବ୍ୟାଣ୍ଡ ନାଇଁ, ହେୟାର ବ୍ୟାଣ୍ଡ ଦେଇଛି ଦିଦିଆ। ଆଉ ଏଇଠି ସବୁ ବସି ନାନୀ ଦେଖ, ସବୁ ବସିକି କଥାବାର୍ତ୍ତା ହଉଛନ୍ତି। ଏଇଟା ବଡ଼ ମାର କିଚେନଟା। ଏଇଟା ଦେଖ କୂଅଟା, ତାଙ୍କ କୂଅ। ରଲୋ, କେତେ ପାଣି, ପୁରା ପାଖରେ ପାଣି ଅଛି। ଫୋନଟା ପଡ଼ିଗଲେ ତ ମାମି। ବାଥରୁମ ତାଙ୍କର ବା।
ଦେଖିବା ପିଜୁଳି, ଦେଖିବା ବଡ଼ ବାହାର କେତେ ପିଜୁଳି ଅଛି। ପିଜୁଳି ଦେଖେଇଲୁ।
କାଇଁ ନା
ନାଇଁ ଲୋ, ଆରଥର ଆଇଥିଲି ନେଇଥିଲି କେତେ ଗୁଡ଼ାଏ, ଏଥର ନାଇଁ।
ଥିନେ। ଏଇଟା ଗୁହାଳଟା ଦୋସ୍ତ।
ଏଟା ବାରିଟା ଚଉରା।
ତୁଳସୀ ଗଛ। ଏଇଟା ଯେତିକି ସାପ ସୁପା ରହିଥାଏ ତାଙ୍କ ଘର।
ରେଡ଼ି, ଦେଖନ୍ତୁ ଆଜ୍ଞା, ଦାନ୍ତ ଏମିତି ଏମିତି। ଉଠୁ ତୁ ଢିଲି ନା। ଭିଡ଼ିଓ ହଉଛି, ଝାଡ଼ା ପାଣି କଥା ହବ। Body builder video photo ଉଠେଇ।
ମୋର ମେହେନ୍ଦି ନାହିଁ, ଖାଇଲା ତ ଉଠେଇଛି।
ଭିଡ଼ିଓ କରୁଛି ଏଇଟା।
ଫଟୋ।
ହାଇ କର ରେ ପିଲାଇ।
ହାଏ ବାଏ କର।
ଦେଖ ମା ବା।
ହାଏ, ଆମେ ସବୁ ପୁଷ୍ପ ଗୁନ୍ଥୁଛୁ, କାହିଁକିନା ରାତି ପୂଜା ଅଛି ସେଥିପାଇଁ। ଆଉ ଏଇଟା ମୋ ଫ୍ରେଣ୍ଡ, ମୁଁ ଯେତେବେଳେ ଯାଉଛି କିନ୍ତୁ ଜାଣିଛି କେଜାଣି ପଳେଇ ଆଉଛି।
ତାଙ୍କର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଏବେ ଆଜି ବାନ୍ଧୁଛନ୍ତି, ଫ୍ରେଣ୍ଡସିପ୍ ପଳେଇଲାଣି।
ଯାଉ ଗଲେ ସମ୍ପର୍କଟା କୁଆଡ଼େ ଖରାପ ହେଇଯାଉଛି କି?
ଆମର ଅଛି, ଆମର ଶେଷ ଜୀବନ ପାଇଁ ରହିବ ଫ୍ରେଣ୍ଡସିପଟା।
ସମ୍ପର୍କଟା ଆମର ସବୁବେଳେ ଦେଖୁନାହାନ୍ତି, ସତ କୁହ, ଆମେ ସେ କେମିତି ଜାଣୁଛି ମୁଁ ଆଇଲେ ସେ ପଳେଇ ଆଉଛି, ସିଏ ଆଇଲେ ମୁଁ ପଳେଇ ଆଉଛି।
ଲାଇଟ୍ ଅଫ୍ କରୁନୁ।
ଆଉ ଏଇଟା ମୋ ମା ସବୁ ମକର, ମାନେ ମୋ ମାର ସବୁ ଦେଖ।
ସବୁ ପିଲି ମକର ମାନେ ହେଲା ଖରା, ଏ ଖରା କହୁଛି ହେଲା, ହାଇ କରିନେଲ, ଖରା ତରା କହିଦେଲେଣି।
ହାଏ ବାଏ କରିଦିଅ। ଭିଡ଼ିଓ କରି ଖରା କରିଦେଇଥାଅ।
ଏଇଠି ତାକୁ ପିଲାଦିନେ ଖରା ଖରା ଡାକୁଥିଲେ ତ ତାକୁ ମୁଁ ଏଇନେ ମୋର ଆଉ ନାଁ ତାର ଖରା।
ଠୁଙ୍କା ହେଇଗଲା।
ହାଇ ଫ୍ରେଣ୍ଡସ୍, ତ ଏବେ ହେଲାଣି ଇଭିନିଂ। ତ ମୁଁ ଆଜି ସକାଳୁ ଭିଡ଼ିଓ ଫିଡ଼ିଓ ମୁଁ କାହିଁକିନା ଭିଡ଼ିଓ ଫିଡ଼ିଓ ଏମିତି ସବୁ ବନେଇକି ଆଉ ମାନେ ମୁଡ଼୍ ନଥିଲା କିଛି କହିବାକୁ। ତ ମୁଁ ବି ଅଧା ଭିଡ଼ିଓ ବନେଇଛି, ନହେଲେ ନାନୀଠୁ ଆଣିବି। ମୋ ଫୋନ୍ ତ ପୁଅ ପ୍ରାୟ ଟାଇମ୍ ଧରିକି ବସିଲା। ତ ଏବେ ତ ସନ୍ଧ୍ୟା ହେଲାଣି, ଆଉ ସକାଳେ ନାନୀ ହେରିକା ଆସିଲା ବେଳେ 12ଟା, 11:30, 12 ହେଲାଣି। ତ ମୁଁ ସବୁ ରୋଷେଇବାସ ସବୁ ଏମିତି ସବୁ କଲି ଆଉ ରାଖୀ ବାନ୍ଧିଲେ। ତାପରେ ରୋଡ଼ ସାହି ବଡ଼ ମାଆରୁ ସେଠି ଆପଣମାନଙ୍କୁ ଦେଖିଲି, ସେଠି ବି ନାନୀର ଫୋନ୍ରେ ଭିଡ଼ିଓ ବନେଇ ଦେଇଛି, କାହିଁକିନା ମୁଁ ନେଇନଥିଲି ଫୋନ୍ଟା, ତ ନାନୀର ଫୋନ୍ରେ ବନେଇ ଦେଇଛି। ତ ଦେଖିବା ସେଇଟା ମାନେ ଭିଡ଼ିଓଟା ଯଦି ଲଙ୍ଗ୍ ହେବ ତ ମୁଁ ଅଧା ଅଧା କରିକି ଛାଡ଼ିବି, ଯଦି ଠିକ୍ ହେଲା ତ ଛାଡ଼ିନେବି, ଆପଣମାନେ ଦେଖିବେ। ଆଉ ଏବେ ତ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ଘରେ ଆଜି ସତ୍ସଙ୍ଗ ଚାଲିଛି, ପୂଜା ଚାଲିଛି। ଏବେ ବି ରୋଷେଇ ପୁରା ସାରି ନେଇଛୁ, ସବୁ କରିନେଇଛୁ, ଆଉ ଯାହା ଦରକାର ପୂଜା ପାଇଁ ଆମେ ଯେତିକିଟା କରିବା କଥା କରିନେଇଛୁ। ସମସ୍ତେ ମିଶିକି ସବୁବେଳେ ମିଶେଇକିରି ସବୁ ମାନେ ମିଶିକି ସବୁ ଜିନିଷ କରିଛୁ। ଆଉ କେକ୍ ବି ହେଇଛି ଆଜି, ଦେଖିବେ ଆପଣମାନେ କେକ୍ ଦେଖନ୍ତୁ। ଏଇଟା ପାଇନାପଲ୍ କେକ୍। ଆଉ ଗୋଟେ ରହିଲା ଏଠି ପୂଜାରେ ଭୋଗ ଲାଗିବା ପାଇଁ। ଆଉ ଏଠି ରହିଲା ଚୁଡ଼ା ଘଷା ଅଛି। ତ ଏମିତି ସବୁ ଆଉ କିଛି ଫ୍ରୁଟ୍ସ, ମିଠା ଫିଠା ସବୁ ଅଛି। ଏମିତି କିଛି ଅଛି, ସେଗୁଡ଼ା ସବୁ ପୂଜା ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେଠି କେମିତି ପୂଜା ହେଉଛି। ମୋତେ ଫ୍ରି ଲାଗୁନି ଫ୍ରେଣ୍ଡସ୍ ଭିଡ଼ିଓ ବନେଇବାକୁ। ମୋତେ ଏମିତି ମାନେ ମୋ ମନରେ ଏମିତି ଆସୁଛି ଯେ କିଏ କ'ଣ ଭାବିବ ଭିଡ଼ିଓ ବନେଇଲେ କ'ଣ। ଯିଏ ଯାହା ଦେଖୁଛି ଯେମିତି ଦେଖନ୍ତୁ। ମୁଁ କିନ୍ତୁ କାହାକୁ କେବେ ମାନେ ମୋ ଚ୍ୟାନେଲର ନାଁ କହିନି କି କିଛି ନାହିଁ। ଯିଏ ଯାହା ସମସ୍ତେ ନିଜେ ନିଜେ ହିଁ ଦେଖିଛନ୍ତି। ମୋତେ ଭଲ ଲାଗୁନି ହିଁ କହିବାକୁ, କାହିଁକିନା କିଏ କ'ଣ ଭାବିବ କି କ'ଣ, ସେଥିଲାଗି ମୁଁ କିଛି ବି କାହାକୁ କହୁନି। ତ ହେଲେ ବି କିଛି ଜଣ ଖରାପ କହୁଛନ୍ତି, କେଇ ଜଣ ଭଲ କହୁଛନ୍ତି, ଯିଏ ଯାହା କହୁଛି କହୁ। ତ ଏ ଶାଢ଼ୀଟା ଆପଣମାନେ ମା ଟଙ୍କା ଦେଲା, ତ ଭାଇ ଏଇଟା ଅନଲାଇନ୍ ସପିଂ କରିକି ଆଣିଛି। ଏତେ ମାନେ ଭାବୁଛି ମେସୋରୁ ଆଣିଛି କ'ଣ କି ଫ୍ଲିପକାର୍ଟ, ମୁଁ କହିପାରିବିନି, କିନ୍ତୁ ସେଇ ଆଣିଛି। ଆମେ ଆସିଲା ବେଳକୁ ମାନେ ଏବେ ମଝିରେ ହିଁ ଆଣିଛୁ, କିନ୍ତୁ ମୁଁ ପଚାରିନି କେଉଁଥିରେ ଆଣିଛି। ମୁଁ କେମିତି ମେହେନ୍ଦି ଲଗେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ନିଜେ ହିଁ କାଲି 12 ବାଜିଲାଣି, ରାତି 12 ବାଜିଲାଣି, ମେହେନ୍ଦି ଲଗାଉଥିଲି ବସିକି ଦୁଇ ହାତରେ। ଆଉ ଏପଟ ହାତର ତ ରାଇଟ୍ ହ୍ୟାଣ୍ଡଟା ଭଲ ହେଇନି ସେମିତି। ତ ଚାଲନ୍ତୁ ଦେଖେଇବି କେମିତି ଘରେ ପୂଜା କରୁଛନ୍ତି। ଆଉ ଜଣେ ଦିଦି ଏଇଠି ରହୁଛନ୍ତି, ତାଙ୍କେ ହିଁ ସତ୍ସଙ୍ଗର ମେନ୍। ତାଙ୍କେ ବହୁତ ଭଜନ କୀର୍ତ୍ତନ ବହୁତ ଜାଣିଛନ୍ତି, ଠାକୁରଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି। ତ ସେ ହିଁ ଗୀତ ଗାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ହୁଳହୁଳି ବି ଶୁଭୁଛି ନା ଆପଣମାନଙ୍କୁ? ତ ଚାଲନ୍ତୁ ଦେଖେଇବି।
ତୁମକୁ ଖୋଜିଲା ପରେ କଣ୍ଡକି ତପସ୍ୱୀ ଜାଣି ଜାଣି କେତେ ତୁମକୁ ଖୋଜିଲା ପରେ ମୁଁ ଜାଣିଛି ତୁମେ।
ହଁ ଦିଦି, ଆଉ କଣ କରୁଛନ୍ତି କହିଦେଇ ଭାଇ ପଳେଇଲା, ତାପରେ ପଛଆଡ଼ିଆ ଡାକିଲା ଖାଇଲା।
ହଁ, କହିଲା ମୁଁ ପଳେଇକି ଆଇଛି ଆଉ ସେ ଜ୍ୟୋତ୍ସ୍ନା କାଇଁ? ମୁଁ କହିଲି କୋଉ ଜ୍ୟୋତ୍ସ୍ନା ଯେ? ନା, ଦେବନାର ଝିଅ ଜାଣିଲୁ ଲୋ, ତତେ କେମିତି ଜଣା ନାହିଁ କେଜାଣି। ମୁଁ କହିଲି ମୁଁ ଜାଣିନି, ମୁଁ ଜାଣିନି ଜ୍ୟୋତ୍ସ୍ନା ତା ନାଁ।
ମୁଁ ଯାଇଥିଲି ତାଙ୍କ ସେ ବଡ଼ମା ଘରକୁ, ଆଉ ସନ୍ଧ୍ୟା ହେଲେ ପଳେଇ ଆସିଲି।
ହଁ ପରା। ମଝିରେ ଗୋଟେ।
ମା କହିଲା।
ଦେଖ, ସୁନ୍ଦର ହେଇଛି। ତାକୁ ଧୋଇକି ସଫା କରି ମାଛ ଗୁଡ଼ାକ କେତେ ପଡ଼ିଛି। ତ ଫ୍ରେଣ୍ଡସ୍, ସେଇ ରାଖୀ ଦିନ ସବୁଗୁଡ଼ାକ ତ ଛାଡ଼ି ହେଲାନି, ତ ବହୁତ ଲଙ୍ଗ୍ ହେଇଯିବ। ତ ଏଇଟା ମୁଁ ଗୋଟେ ସେପାରେଟ୍ କରିକି ଛାଡ଼ିଲି। ତ ଆପଣମାନଙ୍କୁ ମୋର ଏଇ ସତ୍ସଙ୍ଗ, ବଡ଼ ମାହାର ଘରକୁ ଯାଇ ସେଠି ତାଙ୍କ ଘରଟି ଆପଣମାନଙ୍କୁ ଦେଖେଇ ନେଲି। ତା ସହିତ କ୍ୟୁଟ୍ କ୍ୟୁଟ୍ ସବୁ ମାଛ ଆପଣମାନଙ୍କୁ ଦେଖେଇଲି କେମିତି ହେଇଛି। ଆଉ ସେଠି ରାଖୀ ବନ୍ଧା ସରିଲା, ଘରେ ଆସିକି ଆମେ ତିନି ଭଉଣୀ ରାଖୀ ବାନ୍ଧିଲୁ। ତ ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟା, ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ରହୁଛି, ବାଏ ବାଏ।